ରଥ ଖଳା ଭାବେ ଚଳଚଞ୍ଚଳ ରହିଛି। ତାରି ଭିତରେ ଯେଉଁ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ, ସମସ୍ତେ ନିଜକୁ ସେବା ସମର୍ପଣ ମନୋଭାବ ରଖିକି ମହାପ୍ରଭୁଙ୍କ ପାଇଁ ଏ କାର୍ଯ୍ୟ କରୁଛନ୍ତି। ତାରି ଭିତରେ କେବଳ ପୁରୀର ଏ ବିଶ୍ୱକର୍ମା ନୁହନ୍ତି, ପୁରୀ ବାହାରର ଅନେକ ଜିଲ୍ଲାରୁ ମଧ୍ୟ ଆସିକି ସେମାନେ ଏଇଠି କାମ କରିଥାନ୍ତି। କାହିଁକିନା ଇଏ ଭାଗ୍ୟରେ ଥିଲେ ଏ କାମ ମିଳେ, ଯାହାକୁ ନେଇକି ଆମେ ଦେଖାଉଥିଲେ ପୂର୍ବରୁ ଯେଭଳି ଭାବରେ ସମ୍ବଲପୁରରୁ ଜଣେ ଯିଏକି ବିଶ୍ୱକର୍ମା ଆସି କାମ କରୁଥିଲେ ଏବଂ ଆଜି ମଧ୍ୟ ଆଉ ଜଣେ ଆମେ ପାଇଛେ ଯିଏକି ଭଦ୍ରକରୁ ଏଠି ଆସି କାମ କରୁଛନ୍ତି। କାହିଁକିନା ଇଏ ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ ରଖିଲେ ହିଁ ଏ କାମ କରିବାର ଯେଉଁ ମିଳିଥାଏ, ସେ ସୌଭାଗ୍ୟ ମିଳିଥାଏ। ଏବଂ ସେଭଳି ଏକ ବ୍ୟକ୍ତି ଆମେ ଆଜି ତାଙ୍କୁ ପାଇଛେ, ଯାହାକି ବିଶ୍ୱକର୍ମା ସେବାୟତ ଯିଏ, ସିଧାସଳଖ ତାଙ୍କର ପରିଚୟ ଏବଂ ଆଲୋଚନା କରିବା। ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ହେଲା ବିଶୁ ମହାରଣା।
ବିଶୁ ମହାରଣା।
ଆଜ୍ଞା।
କେତେ ବର୍ଷ ଧରି କାମ କଲେଣି ଏଠି ନା କେବେ ପ୍ରଥମ ବର୍ଷ?
ମୁଁ ସବୁ ବର୍ଷ ରଥଯାତ୍ରା ଦେଖିବା ପାଇଁ ଆସେ। ମୋର ସବୁବେଳେ ମନ ବ୍ୟାକୁଳ ହୁଏ, ଆମେ ମହାରଣା ବଂଶରେ ଜନ୍ମ ହେଇଛୁ, ଆମକୁ ଈଶ୍ୱରଙ୍କ ପ୍ରେମ, ଜଗନ୍ନାଥଙ୍କ ପ୍ରେମ, ଆମକୁ ତାଙ୍କ ସେବା ମିଳିଯାଆନ୍ତା କି, ଯାହାଦ୍ୱାରା କି ଆମେ ବି ଆମର କିଛି କର୍ତ୍ତବ୍ୟ ଅଛି। ମହାରଣା ବଂଶରେ ଆମେ ଜନ୍ମ ହେଇଛୁ, ସବୁବେଳେ ଆମେ ଚାହୁଁ ଯେ ଈଶ୍ୱରଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ
ଠାକୁରଙ୍କ ସେବା କରିବାକୁ ମନ ବଳେଇଲା ଆପଣ?
ଏମିତି ମନ ବଳେଇଲା ଯେ ଆମେ ପ୍ରତ୍ୟେକ ବର୍ଷ ଦେଖିବା ପାଇଁ ଆସୁ। ଆମେ ଭାବୁ ଯେ ଆମର ନିଜର କର୍ତ୍ତବ୍ୟ, ମହାରଣା ବଂଶର ଆମର କିଛି ଗୋଟେ କର୍ତ୍ତବ୍ୟ ରହିଛି, ଆମକୁ ଏ ସେବା ମିଳିଯାଆନ୍ତା କି, ଯାହାଦ୍ୱାରା କି ଜଗନ୍ନାଥ ଆମକୁ କିଛି ସେବା ଦିଅନ୍ତେ, ତାଙ୍କ କର୍ତ୍ତବ୍ୟ ଦିଅନ୍ତେ, ଆମେ ଧନ୍ୟ ହେଇଯାଆନ୍ତୁ। ସେ ତେଣୁକରି ଏ ବର୍ଷ ଆମକୁ ବହୁତ ଖୁସିରେ ରଥଯାତ୍ରା କାମ କରିବା ପାଇଁ ଆମକୁ ଜଣେ ଆଣିକି ପହଞ୍ଚେଇଲେ। ଏ ରଥଯାତ୍ରା କାମ ଆମେ ସବୁଦିନ କରିଚାଲିଛୁ, ଯାହାଦ୍ୱାରା କି ଈଶ୍ୱରଙ୍କର ଯାହା ପ୍ରତି
ଭାବିଥିଲେ ପୂର୍ବରୁ, ଭାବିଥିଲେ ମୁଁ ରଥ କାମ କରିବି ବୋଲି ପୂର୍ବରୁ?
ନାଇଁ।
ଭାବିଥିଲେ ଜଗାକୁ?
ଜୀବନରେ ଭାବିନଥିଲି। ତାଙ୍କ ଦୟା ହେବାରୁ ତାଙ୍କ ପ୍ରେମ ଆମ ପ୍ରତି ଏମିତି ଜାଗ୍ରତ ହେଲା, ଯାହାଦ୍ୱାରା କି ଆମେ ଦିନ ରାତି ଶୋଇ ବି ପାରୁନୁ, ରାତି ନିଦ ଆସୁନି। କେମିତି ରଥ କାମକୁ ଠିକ୍ ସମୟରେ ରଥ କାମ ସମ୍ପୂର୍ଣ୍ଣ ହେବ, ଆମକୁ ଦିନ ରାତି କର୍ମ କରି, କର୍ତ୍ତବ୍ୟ କରି।
ପ୍ରାୟ ସମସ୍ତେ ପୁରୀର ଯେଉଁ ବିଶ୍ୱକର୍ମା ମହାରଣା ଅଛନ୍ତି, ଆପଣ ଭଦ୍ରକରୁ ଆସିଲେ ଏବଂ ତାଙ୍କ ସହିତ କିଭଳି ଭାବରେ ମିଶିଲେ, ଏ ରଥ କାମ କଲେ? ଆପଣଙ୍କ ରଥ କାମ ଆଗରୁ ଜାଣିଥିଲେ ଏମିତି?
ହଁ, ଆମେ କିଛି ନା
ଇଏ ରଥ କାମ ସ୍ୱତନ୍ତ୍ରତା ଥାଏ ଆର।
ରଥ କାମ ଆମେ କିଛି ନା କିଛି ଜାଣିଥିଲୁ ଆମେ ତ, କାହିଁକିନା ମହାରଣା ବଂଶରେ ଯେତେବେଳେ ଆମେ ଜନ୍ମ ହେଇଛୁ, ଆମେ ମାନେ କାଠ କାମ ସବୁ ରକମର ଜାଣିଥିଲୁ। କିନ୍ତୁ ଈଶ୍ୱର ଆମକୁ, ଜଗନ୍ନାଥ ଆମକୁ କେବେ ତାଙ୍କର ସେବା କରିବା ପାଇଁ ମାନେ ସୁଯୋଗ ଦେଇନଥିଲେ। ଏ ତାଙ୍କ ଆଶୀର୍ବାଦ ଯେମିତି ଆମକୁ ଲାଗିଲା, ରଥ ଦେଖୁ ଦେଖୁ ଆମେ ରଥ କାମରେ ଏମିତି ପ୍ରେମ ଭାବ ଆସିଲା ଯେ ଆମେ ରଥ କାମ କରିବା ପାଇଁ ସବୁବେଳେ ଆଶା ଡାକେ, ଯାହାଦ୍ୱାରା କି ଏଇ ବର୍ଷ ସିଏ ଆମକୁ ଡାକିଲେ, ଆମେ ତାଙ୍କ କାର୍ଯ୍ୟ କରିଚାଲିଛୁ।
ନିହାତି ଆଲୋଚନା କରିଥିଲେ। ଇଏ ଥିଲେ ବିଶୁ ମହାରଣା ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ରଥ ନିର୍ମାଣ ନିଜକୁ ସାମିଲ କରିଛନ୍ତି ଏବଂ ରଥ ଦେଖିବାକୁ ପ୍ରତ୍ୟେକ ବର୍ଷ ଆସନ୍ତି, ହେଲେ ରଥ କରିବାର କଥା ସବୁବେଳେ ଭାବିଥାନ୍ତି ଏବଂ ଇଚ୍ଛା ଥିଲା ଯେ ମହାପ୍ରଭୁଙ୍କ କାଳିଆର ଡୋରି କେବେ ଲାଗିବ, ମୁଁ ମଧ୍ୟ ରଥ ନିର୍ମାଣ କରିବି। ଏବଂ କାଳିଆର ଡୋରି ଏ ବର୍ଷ ହିଁ ଲାଗିଛି, ଯାହାଫଳରେ ଆଜି ରଥ କାମରେ ସାମିଲ ହେଇଛନ୍ତି, ଭଦ୍ରକରୁ ଆସିଛନ୍ତି। ଇଏ ଥିଲେ ବିଶୁ ମହାରଣା ଏବଂ ନିଜକୁ ବେଶ ଖୁସି ଅନୁଭବ କରନ୍ତି ଯେ ମହାପ୍ରଭୁଙ୍କର କାର୍ଯ୍ୟରେ ନିଜକୁ ସେ ସାମିଲ କରିଛନ୍ତି ଏବଂ ସେବା ସମର୍ପଣ ମନୋଭାବ ରଖି ମହାପ୍ରଭୁଙ୍କ କାମ କରିଛନ୍ତି। ଇଏ ଥିଲା ତାଙ୍କର ନିଆରା ଅନୁଭୂତି, ରଥ ଦେଖୁ ଦେଖୁ ରଥ ତିଆରି ନିଜକୁ ସାମିଲ କଲେ।